ବନ୍ଧୁ, ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁଠି ମହାକାଳପଡ଼ା ବିଧାୟକ ପିଲାମାନଙ୍କର ଭବିଷ୍ୟତକୁ ନେଇ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଯେଉଁ ଖେଳ ଖେଳୁଛନ୍ତି ତାହା ପୁଣି ଆଉଥରେ ପଦାରେ ପଡ଼ିଯାଇଛି। ବଳଦେବଜୀଉ ନର୍ସିଂ କଲେଜକୁ ନେଇ ପୁଣି ବିବାଦ ଆରମ୍ଭ ହୋଇଛି। ସରକାରୀ ରେକର୍ଡରେ ନାଁ ନଥାଇ ପିଲାଙ୍କୁ ବାଣ୍ଟିଦେଲେ ସାର୍ଟିଫିକେଟ୍। ସରକାରୀ ୱେବସାଇଟ୍ରେ ରେଜିଷ୍ଟ୍ରେସନ ହୋଇନି ଛାତ୍ରଛାତ୍ରୀଙ୍କ ତଥ୍ୟ। କିନ୍ତୁ ବର୍ତ୍ତମାନ ଇଏ ସେହି ଶ୍ରୀ ବଳଦେବଜୀଉ କଲେଜ ଅଫ୍ ନର୍ସିଂ ରହିଛି, ଯାହାକି କେନ୍ଦ୍ରାପଡ଼ାରେ ବା ମହାକାଳପଡ଼ା ବିଧାୟକଙ୍କର ଯେଉଁଭଳି ଭାବେ ବିବାଦ ଦେଖିବାକୁ ମିଳୁଥିଲା ବା ତାଙ୍କର କିଭଳି ଭାବେ ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳୁଥିଲା, ସେହି ଅନୁସାରେ ଯଦି ଆଲୋଚନା କରିବା, ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜ ବୋର୍ଡ ସଦସ୍ୟ ମାନସ ଦାସ ଏବଂ ନିମାଇ ଦାସ ଏବଂ ଆତ୍ମଘୋଷିତ ପ୍ରିନ୍ସିପାଲ ମମତା ମଞ୍ଜରୀ। ଏ ତମାମ ବ୍ୟକ୍ତିବିଶେଷ ବିଧାୟକଙ୍କ ଇସାରାରେ ଏ ସମସ୍ତ କାମ କରୁଛନ୍ତି। ଏବଂ ଯଦି ଦେଖିବା, ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇଦେଲେ, ହେଲେ ୱେବସାଇଟ୍ରେ ନାଁ ନାହିଁ କିମ୍ବା ରେଜିଷ୍ଟ୍ରେସନ ମଧ୍ୟ କରାଯାଇ ନାହିଁ। ଦୀର୍ଘ ବର୍ଷ ହେବ ବକେୟା ରାଶି ଡିପୋଜିଟ୍ କରିନଥିବାରୁ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିବା ପରେ ଏବେ ଘଟଣା ଥାନାରେ ପହଞ୍ଚିଛି। ତେବେ ଏ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଛନ୍ତି ବଳଦେବଜୀଉ ନର୍ସିଂ କଲେଜର ଛାତ୍ରଛାତ୍ରୀ।
ହଉଛି ଗୋଟେ ରବର ଷ୍ଟାମ୍ପ।
ଚେୟାରମ୍ୟାନ ରବର ଷ୍ଟାମ୍ପ?
ହଁ।
ମ୍ୟାଡ଼ାମ, ମ୍ୟାନେଜିଂ ଟ୍ରଷ୍ଟି ଯୋଉ ସୋସାଇଟି ଯୋଉ ଆକ୍ଟ ଅଛି।
ମ୍ୟାନେଜିଂ ଟ୍ରଷ୍ଟି ହେଲେ ଶୁଣନ୍ତୁ, କଲେଜରେ ଯୋଉ ଚେୟାରମ୍ୟାନ ଷ୍ଟୁଡେଣ୍ଟଙ୍କ କଥା ବୁଝନ୍ତି, ଶୁଣନ୍ତୁ ଆପଣ, ମୁଁ ପଚାରେ କଣ ଚେୟାରମ୍ୟାନ ବୁଝୁଛନ୍ତି, ତାଙ୍କ ରେକର୍ଡିଂ ଶୁଣିବି ନା?
ଚେୟାରମ୍ୟାନ।
ପିଲା ଯେତେବେଳେ ପଚାରୁଛନ୍ତି ଆମର ଏମିତି ଅସୁବିଧା ହଉଛି, ସେମାନେ କହିଲେ ଆମେ ଏକ୍ଜାମ ଦେବାକୁ ଯିବୁନି। 4 ମାସ କରିକିନା ସେମାନେ ପେମେଣ୍ଟ ପାଇଲେନି। ଏଇଟ୍ ସେମିଷ୍ଟାର ପିଲାଙ୍କର 80 ଏକ୍ଜାମ ଅଛି, ଆସିଛନ୍ତି ଏକ୍ସଟର୍ନାଲ 2 ଜଣ ଆସିବେ କଟକରୁ ଭୁବନେଶ୍ୱରରୁ। ସେତେବେଳେ କହିଲେ, ଯେତେବେଳେ ସେମାନଙ୍କୁ ପେମେଣ୍ଟ ହଉନି, ସେମାନେ କହିଲେ ଆମେ କେହି ଯିବୁନି ଏକ୍ଜାମ।
ଆଗରୁ ଏମାନଙ୍କୁ କଣ ପେମେଣ୍ଟ ଦଉଥିଲେ?
ଗଣମାଧ୍ୟମକୁ ପ୍ରିନ୍ସିପାଲ ଯେହେତୁ ଇଲିଗାଲି ଜୋର ଜବରଦସ୍ତ ରହିଛି, କିନ୍ତୁ ଟିକେ କଥା ଧମକଉଛି, ଥାନା ମାଧ୍ୟମରେ ମୁଁ ଡକେଇବି, ଥାନା ମାଧ୍ୟମରେ ମଦେଇକି ଡକେଇକିରି ଚେୟାରମ୍ୟାନକୁ ମୁଁ ଆରେଷ୍ଟ କରିବି, ଟିକେ କଥାରେ ମୁଁ ପୋଲିସ ଡାକି ତତେ ଆରେଷ୍ଟ କରିବି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ମହେଶ ପାଢ଼ୀ ସିଧାସଳଖ ଭାବେ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପୂର୍ବରୁ ଆମେ ସେ ଖବର ମଧ୍ୟ ଦର୍ଶକଙ୍କ ସାମ୍ନାକୁ ଆଣିଛୁ, ଯେଉଁଠି କିଭଳି ଭାବେ ବେଆଇନ ଭାବେ ଚାନ୍ଦା ଆଦାୟଠୁ ଆରମ୍ଭ କରି ବେଆଇନ ଭାବେ ପୋଷ୍ଟିଂ କରିଛନ୍ତି ବିଧାୟକ ଏବଂ ତାଙ୍କର ଯେଉଁ ଚାମଚାମାନେ ରହିଛନ୍ତି କିଭଳି ଭାବେ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଠି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ଯେତେବେଳେ ଖେଳ ଖେଳାଯାଉଛି, ପୁରା ଚିତ୍ର କିପରି ଭାବେ ରହିଛି ଟିକେ ବିସ୍ତୃତ ଆଲୋଚନା କରନ୍ତୁ।
ନିହାରିକା, ଯେତେବେଳେ କହିବେ ଯେ ନର୍ସିଂ କଲେଜକୁ ନେଇ ଯୋଉଭଳି ଭାବେ ଆଗରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, କୋଉ ଭଳି ମହାକାଳପଡ଼ା ଯୋଉ ବିଧାୟକ ଅଛନ୍ତି ତାଙ୍କ ଚାପରେ ଏଠି ଦୁଇ ଜଣ ତାଙ୍କୁ ଯୋଉ ରହିଛନ୍ତି ବୋର୍ଡ ଅଫ ମେମ୍ବର, ସେ ଚେୟାରମ୍ୟାନଙ୍କ ଉପରେ କୋଉ ଭଳି ଭାବେ ମାନସିକ ନିର୍ଯାତନା ଦେଉଥିଲେ, ଯୋଉ ଭଳି ଭାବେ ଏଇ ମହାବୀର ଯୋଉ ରହିଥିଲା ବଳଦେବଜୀଉ ନର୍ସିଂ କଲେଜ, ସେଠୁ ବିପକ୍ଷ ଯୋଉଭଳି କହନ୍ତି କଳା ପାଣ୍ଠି ମଧ୍ୟ ଯୋଗାଡ଼ କରାଯାଉଥିଲା ଏବଂ କଳା ଧନ ମଧ୍ୟ ଯୋଗାଡ଼ କରାଯାଉଥିଲା। ଏଇଭଳି ପରିସରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ହଉଥିଲା, ଯୋଉଠି ଚାପ ପକାଯାଉଥିଲା ଯେ କଣ୍ଟ୍ରୋଲ କରିବା ପାଇଁ ଏବଂ ବେଆଇନ ପୋଷ୍ଟିଂ ମଧ୍ୟ ଦିଆଯାଉଥିବା ଖବର ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ। କୋଉ ଭଳି ଭାବେ ଛାତ୍ରଛାତ୍ରୀ ମାନଙ୍କ ପାଖରୁ ଅର୍ଥ ବି ଟଙ୍କା ଆଦାୟ କରାଯାଉଥିଲା ସେ କଥା ବି ଭାବିଥିଲୁ। କିନ୍ତୁ ଆଉ ଏକ ଚର୍ଚ୍ଚକତା ଆସି ପହଞ୍ଚିଛି ସାମ୍ନାରେ, ଯୋଉଠି ନିହାରିକା କହିବାକୁ ଗଲେ ଯୋଉ ରହିଥିଲା ବଳଦେବଜୀଉ ନର୍ସିଂ କଲେଜ ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ମାନେ, ତାଙ୍କୁ ସାର୍ଟିଫିକେଟ ଦିଆଯାଇଥିଲା ଏବଂ ଯୋଉମାନେ ଚଳିତ ବର୍ଷ କାର୍ଯ୍ୟ କରୁଥିଲେ କିମ୍ବା ଯୋଉମାନେ ପାଠ ପଢୁଥିଲେ ତାଙ୍କ ଉପରେ ଯେତେବେଳେ ସାର୍ଟିଫିକେଟ ବଣ୍ଟାଗଲା ତର ତର ଭାବେ, ସେମାନେ ଯେତେବେଳେ ଆପ୍ଲାଏ କରିବାକୁ ଗଲେ, ନର୍ସିଂ ଆପ୍ଲାଏ କରିବାକୁ ଗଲେ, ସେଠି ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଦୀର୍ଘ ବର୍ଷ ହବ ଯୋଉ ରହିଛି ୟୁନିଭର୍ସିଟି ରହିଛି ହେଲ୍ଥ ୟୁନିଭର୍ସିଟି, ସେଠି ନର୍ସିଂ କଲେଜର ରେଜିଷ୍ଟ୍ରେସନ ହିଁ ୱେବସାଇଟରେ ନାହିଁ। କାହିଁକିନା ରେଜିଷ୍ଟ୍ରେସନ କରିବାକୁ ହେଲେ ଟଙ୍କା ଦାଖଲ କରିବାକୁ ପଡେ। ଏହା କର୍ତ୍ତୃପକ୍ଷ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଉ ମାନସ ଦାସ କୁହନ୍ତୁ, ନିମାଇ ଦାସ କଥା କୁହନ୍ତୁ, ଯୋଉ କଥାକଥିତ ପ୍ରିନ୍ସିପାଲ ନିଜେ ନିଜକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ମମତା ମଞ୍ଜରୀ କୁହନ୍ତୁ, ସେ କୌଣସି ଭାବେ ବି ୟୁନିଭର୍ସିଟିରେ ଟଙ୍କା ଦାଖଲ କରିନଥିଲେ। ଯେହେତୁ ୱେବସାଇଟରେ ଛାତ୍ରଛାତ୍ରୀଙ୍କ ନାଁ କିମ୍ବା କଲେଜ ନାଁ ମଧ୍ୟ ନାହିଁ, ଏଥିପାଇଁ ପିଲାଙ୍କ ଭବିଷ୍ୟତ ମଧ୍ୟ ଏବେ ଅନ୍ଧାରକୁ ଠେଲିବାକୁ ବସିଛି। ଏ ନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ବଳଦେବଜୀଉ ନର୍ସିଂ କଲେଜର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନେ ଯାଇ ପହଞ୍ଚିଛନ୍ତି, ନିହାରିକା, ଏତଲା ମଧ୍ୟ ଦେଇଛନ୍ତି।
ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ମହେଶ, ଯେତେବେଳେ ଇଏ ବକେୟା ରାଶି କଥା ଆସୁଛି, ପାଖାପାଖି କେବେଠାରୁ ଇଏ ଟଙ୍କା ଡିପୋଜିଟ୍ କରାଯାଇ ନାହିଁ, ପାଖାପାଖି କେତେ ଟଙ୍କା ହେବ ଏବଂ ରେଜିଷ୍ଟ୍ରେସନ କାହିଁକି ହୋଇନି, ତାକୁ ଯେତେବେଳେ ଖୋଳତାଡ଼ କରାଯିବା କଥା ସାମ୍ନାକୁ ଆସିଲାଣି, ସେ ପ୍ରକ୍ରିୟା କେତେ ବାଟ ଆଗକୁ ବଢ଼ିଲାଣି?
ନିହାରିକା, ଯେତେବେଳେ ଘଟଣା କ୍ରମଶଃ ହେଇଗଲା, ଏ ଲଗାତାର 2 ବର୍ଷ ତଳୁ ମଧ୍ୟ ଅଧିକ ବର୍ଷ ବକେୟା ରାଶି ଯୋଉ ରହିଥିଲା, ପଇଠ ରହିଥିଲା, ସେହାକୁ ମଧ୍ୟ ଦିଆଯାଇ ନାହିଁ କିମ୍ବା ଦାଖଲ କରାଯାଇ ନାହିଁ। ଯେହେତୁ ପୂର୍ବରୁ ମଧ୍ୟ ଏଟା ତୁମ୍ବି ତୁଫାନ ଲାଗି ରହିଥିଲା ଏବଂ ଯୋଉ ମ୍ୟାନେଜିଂ ଟ୍ରଷ୍ଟି ଯୋଉମାନେ ଥିଲେ, ଚେୟାରମ୍ୟାନକୁ ଯେହେତୁ ଅଲଗା କରାଯାଇ ରଖାଯାଇଥିଲା, ଚେୟାରମ୍ୟାନଙ୍କ ଦୃଷ୍ଟିଗୋଚର ହେଇନଥିଲା। ଏବଂ ଯୋଉ ରହିଥିଲେ ତିନି ଜଣ ସମ୍ପୃକ୍ତ, ନିମାଇ ଯୋଉ ଆପଣ କହିବେ ଦାସ ରହିଛନ୍ତି, ସେ ଅତିରିକ୍ତ ଦୁଇ ଦୁଇଟି ଦାୟିତ୍ୱରେ ଅଛନ୍ତି। ସେ ଗୋଟେ ଏକ ସରକାରୀ ବିଦ୍ୟାଳୟରେ ସେ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ତା ସହିତ ବୋର୍ଡ ଅଫ ସୋସାଇଟି ଆପଣ କହିବେ ଯୋଉ ନର୍ସିଂ କଲେଜ, ସେଥିରେ ବି ବୋର୍ଡ ଅଫ ମେମ୍ବର ଅଛନ୍ତି। ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ ଏଥିରେ ରହିଛନ୍ତି। ତା ସହିତ ଯୋଉମାନେ ରହିଛନ୍ତି, ଯୋଉ ପ୍ରିନ୍ସିପାଲ ବି ମଧ୍ୟ ଚଞ୍ଚକତା ଭାବେ ନିଜକୁ ନିଜ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଏ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଆଙ୍କରି ଭିତରେ ମଝିରେ ଯୋଉ ମାନସ ଦାସ ହଉ, ନିମାଇ ଦାସ ହଉ ଆଉ ମମତା ମଞ୍ଜରୀ ଯୋଉ ଅଛନ୍ତି, ଯୋଉ ପ୍ରିନ୍ସିପାଲ କଥା କୁହାଯାଉଛି, ନିଜକୁ ନିଜ ଆପଏଣ୍ଟମେଣ୍ଟ ଦେଇଥିଲେ, ଆଙ୍କ ଭିତରେ ଯୋଉ ବିବାଦ ଲାଗି ରହିଥିଲା, ବିଧାୟକଙ୍କ ଚାପରେ ଯେତେବେଳେ ପ୍ରିନ୍ସିପାଲ ଏବଂ ଯୋଉ ରହିଥିଲେ ବୋର୍ଡ ମେମ୍ବର, ସେମାନେ ଚେୟାରମ୍ୟାନକୁ ଅଲଗା ରଖିଥିଲେ, ଏଇ ଘଟଣା ପରିପ୍ରେକ୍ଷୀରେ ଏଇ ଘଟଣା ସାମ୍ନାକୁ ଆସିନଥିଲା। କିମ୍ବା ଯିଏ ମୁଖ୍ୟ ଯିଏ ଅଛନ୍ତି ଚେୟାରମ୍ୟାନ, ଯେତେବେଳେ ସିଏ ତାଙ୍କ ପାଖରେ ଘଟଣା ପହଞ୍ଚିଲା, ସେ ତ ସିଗ୍ନେଚର ଦେଲେ ସିନା ପଇସା ଉଡ୍ରା ହବ। ତାଙ୍କ ନାଁରେ ଯେହେତୁ ସବୁ କିଛି ଅଛି, ଚେୟାରମ୍ୟାନଙ୍କ ନାଁରେ ସବୁ କିଛି ସମ୍ପୃକ୍ତି ଅଛି, ସେଥିପାଇଁ ଏ ଘଟଣା ସାମ୍ନାକୁ ଆସିପାରୁନଥିଲା। ଯେହେତୁ ଏମାନେ ବିବାଦ ଲାଗି ରହିଥିଲେ।
ଆମେ ଦେଖିଛେ ପୂର୍ବରୁ ଆମେ ସେ ପ୍ରତିକ୍ରିୟା ମଧ୍ୟ ନେଇଛେ ମହେଶ, ଯେତେବେଳେ ଯିଏ କଳାକାର ରାଉତ ରହିଥିଲେ, ଯିଏ ବି ଟ୍ରଷ୍ଟର ଯେତେବେଳେ ଚେୟାରମ୍ୟାନଙ୍କ କଥା ଆସୁଛି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ଖୁଲମ ଖୁଲାସୀ ଭାବେ ପୁରା ଚିତ୍ର ଯାହା ରହିଥିଲା ତାକୁ ମଧ୍ୟ ସେ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିଛନ୍ତି ଏବଂ ଫୋକସ_ପ୍ଲସକୁ ମଧ୍ୟ ସେ ପୁରା ଚିତ୍ରକୁ ବୟାନ କରିଛନ୍ତି। କିନ୍ତୁ ଏତେ ସବୁ ଘଟଣା ପରେ ବି ବିଧାୟକଙ୍କର ସମ୍ପୃକ୍ତିକୁ ନେଇ ଯେତେବେଳେ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇସାରିଲାଣି, ଆକ୍ସନ କାହିଁକି ନିଆଯାଉ ନାହିଁ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କିନ୍ତୁ ଏଠି ଭରସା କରାଯାଇପାରିବ କି? ଆମେ ଚାମେଲିଙ୍କ ପ୍ରସଙ୍ଗ ମଧ୍ୟ ଦେଖିଛେ, କିଭଳି ଭାବେ ତାଙ୍କର ସମ୍ପୃକ୍ତି ରହିଛି ବିଧାୟକଙ୍କର, ସେ କଥା ମଧ୍ୟ ଏକ ପ୍ରକାର ସାମ୍ନାକୁ ଆସିସାରିଛି। କିନ୍ତୁ ଏଠି ପିଲାମାନଙ୍କ ଭବିଷ୍ୟତ କଥାକୁ ନେଇ ଯେତେବେଳେ ଚିନ୍ତା ପ୍ରକଟ କରାଯାଉଛି, ବିଧାୟକ ସାମ୍ନାକୁ ଆସିବେ କି? ଏବଂ ଯେତେବେଳେ ତାଙ୍କର ଏଠି କେଉଁ ନା କେଉଁଠି ସମ୍ପୃକ୍ତି କଥା ଆସୁଛି, ତାଙ୍କର ଯେଉଁ ଗୁଣ୍ଡାମାନେ ରହିଛନ୍ତି, ଚାମଚାମାନେ ରହିଛନ୍ତି, ସେମାନେ କିଭଳି ଭାବେ ସେ କାମ କରୁଛନ୍ତି? ମମତା ମଞ୍ଜରୀଙ୍କ କଥା ଆପଣ କହିଲେ, ସେ ନିମାଇ ଦାସ ହୁଅନ୍ତୁ କିମ୍ବା ମାନସ ଦାସ ହୁଅନ୍ତୁ, ଏମାନଙ୍କର ଯେତେବେଳେ ସମ୍ପୃକ୍ତି କଥା ସ୍ପଷ୍ଟ ହୋଇସାରିଲାଣି, ବିଧାୟକଙ୍କ ମୁହଁ ଖୋଲିବାକୁ ନେଇ ମଧ୍ୟ ଜନସାଧାରଣ ଦାବି କରୁଛନ୍ତି। ଏ କଥାର ଅପେକ୍ଷା କରାଯାଇପାରିବ କି ବିଧାୟକ ସାମ୍ନାକୁ ଆସିବେ ବୋଲି?
ଦେଖନ୍ତୁ ନିହାରିକା, ଯେତେବେଳେ ଘଟଣା କ୍ରମଶଃ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଚାମେଲିଙ୍କ ଘଟଣା ଯୋଉଠି ଯେତିକି ପର୍ଯ୍ୟନ୍ତ ନ୍ୟାୟ ମଧ୍ୟ ମିଳିପାରୁନି, 72 ଘଣ୍ଟାର ଅଲ୍ଟିମେଟମ ମଧ୍ୟ ଖତମ ହେବାକୁ ଲାଗିଛି। ଏହା ମଧ୍ୟରେ କଣ କରାଯିବ ତାହା ମଧ୍ୟ ନିଶ୍ଚୟ ହୋଇପାରି ନାହିଁ। ଚାମେଲି ବି 72 ଘଣ୍ଟାକୁ ଅପେକ୍ଷା କରିଥିଲେ। ଏବେ ତାଙ୍କର କାର୍ଯ୍ୟକଳାପ ଉପରେ ଯେତେ ଦୃଷ୍ଟି ରହିଛି, ତାଙ୍କର ନ୍ୟାୟିକ ତଦନ୍ତରେ ବିଡିଓ ହଉ କିମ୍ବା ଆଇଏସି ହୁଅନ୍ତୁ କିମ୍ବା ଯୋଉ ମୁଖ୍ୟ ଅପରାଧୀ ହୁଅନ୍ତୁ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। କୋଉଠି ନା କୋଉଠି ଗୋଟେ ପାୱାର କରିଡର ଏମାନଙ୍କ ଉପରେ ଚାପ ସୃଷ୍ଟି କରୁଛି। ଆଉ ଗୋଟେ ପକ୍ଷେ ଅନ୍ୟାୟର ଶିକାର ହୋଇଥିବା ଯିଏ ରହିଛନ୍ତି, ଚେୟାରମ୍ୟାନ ରହିଛନ୍ତି, ବଳଦେବଜୀଉ ନର୍ସିଂ କଲେଜର ଚେୟାରମ୍ୟାନ, ତାଙ୍କ ପ୍ରତି ଯୋଉ ଅବିଚାର ହେଇଛି। ଏଠି ଆଉ ଗୋଟେ କଥା ବି ଉଠେଇବେ, ଯେତେ ଶିକ୍ଷା ବିଭାଗରେ ଥାଇକି ମଧ୍ୟ ଦୁଇଟି ସରକାରୀ କାର୍ଯ୍ୟ ନିଲମ୍ବିତ ହୋଇ ଯେତେ ନିୟୋଜିତ ହୋଇକି ମଧ୍ୟ, ଯେତେବେଳେ ନିମାଇ ଦାସ ଜଣେ ସରକାରୀ କାର୍ଯ୍ୟକ୍ରମ ହୋଇ ମଧ୍ୟ ଯୋଉ କର୍ମଚାରୀ ସେମାନେ ଦରମା ନଉଛନ୍ତି, କିନ୍ତୁ ସେମାନେ ପ୍ରାଇଭେଟ ନର୍ସିଂ କଲେଜରେ ମଧ୍ୟ ସଦସ୍ୟ ଅଛନ୍ତି। ଡିଓକୁ ବାରମ୍ବାର ଏ ବିଷୟରେ ଯିଏ ଡିଷ୍ଟ୍ରିକ୍ଟ ଅଛନ୍ତି ଶିକ୍ଷା ଅଧିକାରୀ, ତାଙ୍କୁ ମଧ୍ୟ ଅଭିଯୋଗ ପରେ ବି ସିଏ ବି ମଧ୍ୟ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। କାହିଁକିନା ଏମାନଙ୍କ ଉପରେ ବିଧାୟକ ଚାପ ପଡିଛି, କାହିଁକିନା ଏମାନଙ୍କ ମୁଣ୍ଡ ଉପରେ ଛତ୍ରଛାୟା ଉପରେ ବିଧାୟକଙ୍କର ହାତ ରହିଛି।
କିନ୍ତୁ ସେଇ ତ ପ୍ରଶ୍ନ ରହିଲା ନା ମହେଶ, ଯେତେବେଳେ ପ୍ରଶ୍ନ ଗୁଡ଼ିକ ଆସୁଛି ବିଧାୟକଙ୍କର ଛତ୍ରଛାୟା ତଳେ, ଯୋଉ ପଲିଟିକାଲ ଛତ୍ରଛାୟା ତଳେ ଏଇ ଗୁଣ୍ଡାରାଜ ଦେଖିବାକୁ ମିଳୁଛି, ଆତଙ୍କରାଜ ଏବଂ ଇଏ ବେଆଇନ କାମ ଗୁଡ଼ିକ ଦେଖିବାକୁ ମିଳୁଛି, ସେଥିରେ ରୋକ କେବେ ଲାଗିବ?
ଯେହେତୁ ସେଥିପାଇଁ ଆକ୍ସନ ହେଇପାରୁନି। ନିହାରିକା, କହିବାକୁ ଗଲେ ଏ ବିଷୟ ଉପରେ ଯେତେବେଳେ ଯେକୌଣସି ମାନେ କଥା ଆସୁଛି, ଯେତେବେଳେ ଆପଣ ଦେଖିବେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ରହିଥିଲା, ଗତକାଲି ମଧ୍ୟ କହିବେ ରାଜ୍ୟ ସଭାପତି ଯିଏ ଥିଲେ ବିଜେପିର ମନମୋହନ ସାମଲ, ସେ ବି ମଧ୍ୟ ତାଙ୍କର ଗସ୍ତ ରହିଥିଲା। ଯେତେବେଳେ ଏ ବିଷୟ ଉପରେ ଘଟଣା ଉପରେ ଯେତେବେଳେ ରାଜ୍ୟ ନେତୃତ୍ୱଙ୍କୁ ପଚାରିବାରୁ ସେ କିଛି ମୁହଁ ସିଧାସଳଖ ଖୋଲି ନଥିଲେ। କିନ୍ତୁ ଆଜି ବି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ରହିଛି। ଶିକ୍ଷାକୁ ନେଇକି, ନୀତିକୁ ନେଇକି ମଧ୍ୟ କୋଉଠି ନା କୋଉଠି କହିବେ ଆପଣ କେନ୍ଦ୍ରାପଡାକୁ ସବୁ ନେତା, ମନ୍ତ୍ରୀ ଏବଂ ତାଙ୍କ ବିଜେପିର ବରିଷ୍ଠ ନେତୃବୃନ୍ଦ ଆସୁଛନ୍ତି। ଏ ଘଟଣା ଉପରେ ସମସ୍ତେ ମଧ୍ୟ ଅବଗତ ଅଛନ୍ତି, କିନ୍ତୁ ଏମାନେ କୌଣସି ଭାବେ ପାଟି ଖୋଲୁନାହାନ୍ତି।
ଅର୍ଥାତ୍ କୁହାଯାଇପାରିବ କି ସମସ୍ତେ ବାବଦରେ ଅବଗତ ଥାଇ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ କଥା ଆପଣ ଯେମିତି କହିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଗତକାଲି ମନମୋହନ ସାମଲ ମଧ୍ୟ ଯାଇଥିଲେ, ଅର୍ଥାତ୍ ସମସ୍ତେ ବାବଦରେ ଅବଗତ ରହିଛନ୍ତି ଏବଂ ବିଜେପି ସରକାରକୁ, ମୋହନ ସରକାରଙ୍କୁ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଚାମେଲିଙ୍କ ପ୍ରସଙ୍ଗ ଏବଂ ବିଧାୟକଙ୍କ ଭୂମିକାକୁ ନେଇ ଯେତେବେଳେ ଲଗାତାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାରଙ୍କ ଉପରକୁ ଏ ପ୍ରଶ୍ନବାଚୀ ଆସିଲାଣି ବା ଉଠିଲାଣି, ସେହି ପରିପ୍ରେକ୍ଷୀରେ ସମସ୍ତେ ବାବଦରେ ଅବଗତ ରହିଛନ୍ତି, ସେଠାକୁ ଗସ୍ତ ମଧ୍ୟ କରୁଛନ୍ତି, କିନ୍ତୁ ସବୁ ଜାଣିବି ବିଧାୟକଙ୍କୁ ସୁରକ୍ଷା ଦିଆଯାଉଛି, ଘଣ୍ଟ ଘୋଡ଼ି ରଖାଯାଉଛି।
କୋଉଠି ନା କୋଉଠି ନିଜ ଚିତ୍ରକୁ ନିହାତି କହିବାକୁ ଯେତେବେଳେ ସମ୍ପ୍ରତି ଘଟଣା ଉପରେ ଆପଣ କହିବେ, ବିଗତ 5 ବର୍ଷର ଅନୁଷ୍ଠାନ ଉପରେ ଯେତେବେଳେ ଚେୟାରମ୍ୟାନଙ୍କ ଉପରେ ଅକଥନୀୟ ନିର୍ଯାତନା ହଉଛି, ଯେତେବେଳେ ବିଧାୟକଙ୍କ ନାଁ ଧରି ତାଙ୍କୁ ଡରାଯାଉଛି, ଧମକା ଯାଉଛି ଏବଂ ତାଙ୍କୁ ସବୁ କାର୍ଯ୍ୟରୁ ମାନେ ବାହାର କରାଯାଇ ରଖାଯାଇଛି, ସେ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ମଧ୍ୟ ନିଜେ ମଧ୍ୟ ହାଲିଆ ହୋଇ ପଡିଛନ୍ତି। ଆଇନର ଆଶ୍ରୟ ନେଲେ ମଧ୍ୟ ଆଇନ ଶୁଣୁନାହିଁ, ପୋଲିସ ତାଙ୍କ କଥାରେ ଉଠବସ ହଉଛି, ଯୋଉଠି ଜୁଡିସିଆଲି କାମ କରୁନାହିଁ, ଯୋଉଠି ଜଣେ ମହିଳାଙ୍କୁ ଆଗରେ ରଖାଯାଇ ତାଙ୍କ ଉପରେ ନିଶ୍ଚିନ୍ତ ଭାବେ କୋଉଠି ନା କୋଉଠି ଜୁଲୁମ ପଡୁଛି, ଆଉ ମୁହଁ ଖୋଲିଲେ ତାଙ୍କ ଉପରେ ମିଥ୍ୟା କେସ୍ ଲାଗୁଛି। ଏଇ ଘଟଣା ସମ୍ପୃକ୍ତ ଆପଣ କହିପାରିବେ ଯୋଉ ଭାବେ ନିର୍ଯାତନା ତାଙ୍କ ଉପରେ ବଢିଛି, ଆଉ ଏଭଳି ପରିସରରେ ଯେତେବେଳେ ବିଧାୟକ ନିଜେ ହିଁ ତାଙ୍କ ଉପରେ ରହୁଛି, ତାଙ୍କ ଉପରେ ଦୋଷ ରହୁଛି, ଯୋଉ କେତେ ବଡ ଫେଭର ମାଗିବା କଥା ହଉ କିମ୍ବା ଚାମେଲିଙ୍କ ଉପରେ ଯୋଉ ରହିଛି ପ୍ରେସର ରହିଥିଲା, ତାଙ୍କ ଉପରେ ଅକଥନୀୟ ନିର୍ଯାତନା ଘଟଣା ହଉ, ଏ ଘଟଣା ଯେତେବେଳେ ବିଧାୟକ ସମ୍ପୃକ୍ତି ରହି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି, ବିଡିଓଙ୍କ ଉପରେ ହେଇପାରୁନି, ଯେତେବେଳେ ଆଇଏସ୍ଙ୍କ ଉପରେ ହେଇପାରୁନି, ପୋଲିସ ଉପରେ ସିଷ୍ଟମ ଉପରେ ହେଇପାରୁନି, ସେତେବେଳେ ଆପଣ କଣ କହିପାରିବା ଯେ ଏଇଭଳି ଘଟଣାରେ କୋଉ ଭଳି ଭାବେ ତଦନ୍ତ ହଉଥିବ? ଏବଂ ଯୋଉ ବଳଦେବଜୀଉ ନର୍ସିଂ କଲେଜ କଥା ରହିଛି, ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଅନ୍ଧାରକୁ ଏବେ ଯାଇଛି, ସେମାନେ ଥାନାରେ ପହଞ୍ଚିଲେନି, ଏତଲା ଦେଲେନି, ତାଙ୍କର ଭବିଷ୍ୟତ କଣ ହବ? ଯୋଉମାନେ କି ଲକ୍ଷେ ଲକ୍ଷେ ଟଙ୍କା ଦେଇକି ଆଡମିସନ କରିଥିଲେ ଏବଂ ନର୍ସ ହେବେ, ଭଲ ଭଲ ଡାକ୍ତର ଭାବେ ବାହାରିବେ, କିଏ କମ୍ପାଉଣ୍ଡର ହବ, ଏଭଳିଆ ଯୋଉମାନେ ସ୍ୱପ୍ନ ଦେଖିଥିଲେ ତାଙ୍କ ସ୍ୱପ୍ନ ଏବେ ମାଟିରେ ମିଶିବାକୁ ଯାଉଛି ନିହାରିକା।
ଅର୍ଥାତ୍ ଗୋଟେ ପଟେ କୁହାଯାଇପାରିବ, ଆମେ ଶୁଣିଛେ ଅନେକ ସମୟରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି, ଏପରି ପ୍ରତିକ୍ରିୟା ଆମେ ଅନେକ ସମୟରେ ଶୁଣୁଛେ ଯେଉଁଠି ଅନେକ ବଡ଼ ବଡ଼ ମନ୍ତ୍ରୀ ଏକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ବାସ୍ତବିକ ସ୍ତରରେ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ବେଆଇନ କାମ ଗୁଡ଼ିକ କରାଯାଉଛି ବା ରେଜିଷ୍ଟ୍ରେସନ ହିଁ ହେଇପାରୁନାହିଁ, ପିଲାମାନଙ୍କର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଠି ଯଦି କୁହାଯାଇପାରିବ ମନମୋହନ ସାମଲ ସେଠି ଗସ୍ତ ଗଲେ, ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଯିବେ, ଅର୍ଥାତ୍ ଯଦି ସେମାନେ ଚାହିଁଥାନ୍ତେ ହୁଏତ ଏ ମାମଲାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ବିଧାୟକଙ୍କ ନାଁ ଯେତେବେଳେ ଆସିଲାଣି ସେ କଥା ଉପରେ ସେ ଧ୍ୟାନ ଦେଇପାରିଥାନ୍ତେ, ଆକ୍ସନ ନେଇପାରିଥାନ୍ତେ, କିନ୍ତୁ ତାହା କରାଗଲା ନାହିଁ। ଏବଂ ଅନ୍ୟପକ୍ଷେ ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଏ ତମାମ ଘଟଣା ସବୁ ଆସୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେହି ସମୟରେ ମଧ୍ୟ ପୋଲିସ ବିଭାଗ ଯେତେବେଳେ ନୀରବ ଦ୍ରଷ୍ଟା ସାଜୁଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ମହେଶ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ କିଭଳି ଭାବେ ଇଏ ବଳଦେବଜୀଉ ନର୍ସିଂ କଲେଜରେ ଯେଭଳି ଭାବେ ଘଟଣା ସବୁ ଘଟିଯାଉଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ବିଧାୟକଙ୍କର ଭୂମିକା ପରବର୍ତ୍ତୀ ସମୟରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଏହା ଉପରେ ଗ୍ରହଣ କରାଯିବ ତାହାକୁ ନେଇ ମଧ୍ୟ ଲୋକେ ଅପେକ୍ଷା କରି ରହିଛନ୍ତି।